ଅଧିକାରୀ, ପୌର ପରିଷଦ, ରାୟଗଡ଼ା।
ବାୟୋ ୱେଷ୍ଟ ଯେଉଁ ପ୍ଲାଣ୍ଟଟା ବର୍ତ୍ତମାନ ହେଇଛି ସାର୍, କେତେ ଟନ୍ ତାର ଇଏ ହେବ ଆଉ ବର୍ତ୍ତମାନ କ'ଣ ସାର୍ ସେଟା ବର୍ତ୍ତମାନ ଜନସାଧାରଣ କାମରେ ଲାଗିବ ସାର୍?
ଆମ ପୌର ପରିଷଦର ୱାର୍ଡ଼ ନମ୍ବର 20 ସ୍ଥିତ ସାଇପ୍ରିୟା ନଗର ଏବଂ ୱାର୍ଡ଼ ନମ୍ବର 11 ସ୍ଥିତ ଅଣ୍ଟାରିଗଡ଼ାଠାରେ 5 TPD କ୍ଷମତା ବିଶିଷ୍ଟ ଦୁଇଟି ଅଣୁ ଜୈବ ସାର ପ୍ରସ୍ତୁତି କେନ୍ଦ୍ର ବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ସ୍ଥାପିତ ହୋଇଛି ଏବଂ ସେଇଠି ଆମେ ଯେଉଁ ୱେଟ୍ ୱେଷ୍ଟ କଲେକ୍ସନ୍ କରୁଛୁ, ୱେଟ୍ ୱେଷ୍ଟ ଆଉ ଡ୍ରାଏ ୱେଷ୍ଟ, ୱେଟ୍ ୱେଷ୍ଟଟାକୁ ଟ୍ରିଟ୍ କରିକିରି।
ଏଲ୍ଏଙ୍କି ବାଲକୃଷ୍ଣ ମୋର ନାଁ, ରାୟଗଡ଼ା ମ୍ୟୁନିସିପାଲିଟିର JSC। ମାନେ ଆମର door to door waste collection ହେଲା ପରେ ଆମର ଏଠିକି ଆସୁଛି। ଆମର ଗାଡ଼ି ଦ୍ୱାରା ବ୍ୟବସ୍ଥା କରାଯାଇଛି, ସେ ଗାଡ଼ିମାନଙ୍କ ଦ୍ୱାରା ଆସୁଛି। ଆସିଲା ପରେ ସେ ଆମର ୱେଷ୍ଟ କଲେକ୍ସନ୍ ହେଲା ପରେ ଆମର ଶ୍ରେଡ଼ିଂ ମେସିନ୍ଟା ଅଛି, ସେ ଶ୍ରେଡ଼ିଂ ମେସିନ୍ଟା ପକାହେଉଛି। ସେଇଟା ପକାଇବା ଦ୍ୱାରା ଆମର ଗୁଣ୍ଡ ହେଉଛି। ଗୁଣ୍ଡ ହେଲା ପରେ ଆମର ସେଇଟା ଆମର 14ଟି TDP ଅଛି, ସେ 14ଟି TDP ମାନଙ୍କର ପକାହେଉଛି। ଆମର ୟା ପୂର୍ବରୁ ଆମେ EM ସଲ୍ୟୁସନ୍ଟା ଆମେ ବନାଉଛୁ, ସେଇଟା ଯାହାଦ୍ୱାରା କି ଦହି, ପାଣି ଆଉ ଗୁଡ଼ ଦ୍ୱାରା ବନେଇଛୁ। ସେଇଟା ଆମର ଟାଇମ୍ଟା ଅଛି, ସେ 7 ଦିନ ହେଲା ପରେ, ବନେଇଲା ପରେ 7 ଦିନ ହେଲା ପରେ ସେଇଟାକୁ ନେଇକି ତା ଦ୍ୱାରା ଆମର ଧାନ କୁଣ୍ଡଟି ଆଣିକି ସେ ଲଡ଼ୁ ଭଳିଆ ବନେଇକି ସେ ତା ବି ପକାଉଛି। ପକାଇଲା ପରେ ଆମର ସେଇଟା 28 ଦିନ ରଖାହେବ। 28 ଦିନ ରଖିଲା ପରେ ସେଟାକୁ ସେଇଟା ଆମର ଏଇଟା ଜୈବିକ ଖତ କୃଷକ, ହର୍ଟିକଲଚର, ଏଗ୍ରିକଲଚର ମାନଙ୍କୁ ଆମକୁ ଯେଉଁଟା ସାର, ମାନେ ରାସାୟନିକ ସାର ବ୍ୟବହାର ନ କରି ଏ ଆମର ଅର୍ଗାନିକ ଜୈବିକ ଅଣୁଜୈବିକ ଖତଟା ବ୍ୟବହାର କଲେ ମାନେ ଭଲ ଇଏ ହେବ।